ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସାରଦା ମଣ୍ଡପରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆଜି ସାରଦା ମଣ୍ଡପ ଠାରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବୀ ବିଶ୍ୱାଳ, ଅଲ୍ ଓଡ଼ିଶା ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଓ ସାଂସଦ ପ୍ରାର୍ଥୀ ପ୍ରତିମା ମଲ୍ଲିକ, ଜିଲ୍ଲା ସଭାପତି ନଟବର ବାରିକ, ପୂର୍ବତନ ନଗରପାଳ ପୌର ପରିଷଦ ଜଗତସିଂହପୁର ବିପ୍ଳବ ଚୌଧୁରୀ ଓ ସୂଚନା କର୍ମୀ ଉଚ୍ଚ ନ୍ୟାୟାଳୟର ଆଡଭୋକେଟ୍ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଓ ସତ୍ୟବ୍ରତ ଦାସ ମୁଖ୍ୟ ଅତିଥିମାନେ ରଖି ମଞ୍ଚରେ ସଭାର କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ କଂଗ୍ରେସର ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ସମସ୍ତଙ୍କର ଅତିଥି ପରିଚୟ ଦେଇଥିଲେ ଓ ସଭା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପୂର୍ବତନ ବିଧାୟକ ଓ ଓଡ଼ିଶା ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା, ବିପ୍ଳବ ଚୌଧୁରୀ ସାର୍ ଓ ପ୍ରତିମା ମଲ୍ଲିକଙ୍କ କହିବା ଅନୁସାରେ ଆମ ଓଡ଼ିଶାରେ ଜିଲ୍ଲା କଂଗ୍ରେସରେ କୌଣସି ଭେଦଭାବ ନକରି ଆଗକୁ ବଢ଼ିବା ଓ କେନ୍ଦ୍ର ସରକାରଙ୍କ ତେଲ ବଢ଼ିବା ଓ ପନିପରିବା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜେଡି ବିଜେପିଙ୍କ ମଧ୍ୟରେ କାଉ କୋଇଲିର ଲଢ଼େଇରେ ଦଣ୍ଡ ପାଉଛନ୍ତି ନିରୀହ ଜନତା। ସେଥିପାଇଁ ଯୁବ କଂଗ୍ରେସର ଜଗତସିଂହପୁର ଜିଲ୍ଲାର କଂଗ୍ରେସ ସଭାପତି ଓଡ଼ିଶା ଯୁବ କଂଗ୍ରେସର ସ୍ମୃତିରଞ୍ଜନ ଲେଙ୍କା ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ସହ କର୍ମୀଙ୍କୁ ଏକାଠି କରି ଏକ ରାଲି ସାହାଯ୍ୟରେ ଆସି ବିଜୁ ପଟ୍ଟନାୟକ ଛକରେ ତେଲ ଟ୍ୟାକ୍ସ ଯେଉଁ ଆକାର ମୋଦିଜୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ପେଟ୍ରୋଲ ପମ୍ପରେ ଥିବା ମୋଦିଜୀଙ୍କର ବ୍ୟାନରକୁ ଚିରି ପକାଇଥିଲେ।
ଆଜି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ତାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଡାକିଛି।
ଭାଇ ଓ ଭଉଣୀମାନେ, ମୁଁ ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଏ ବୈଠକ ମାଧ୍ୟମରେ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ ଜଗତସିଂହପୁର ଯେଉଁ ଗଢ଼ି ଉଠିଥିବା ଶିଳ୍ପାଞ୍ଚଳ ମାନଙ୍କରେ ଜଗତସିଂହପୁର ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିବ ଏବଂ ଆଗାମୀ ଦିନରେ ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରୁ ମଜବୁତ କରାଯିବ, ତାର ଆଜି ମୂଳଦୁଆ।
ଆଜିର ଏ ସନ୍ଧ୍ୟାରେ ଯୁବ କଂଗ୍ରେସର ସଭାପତି ପ୍ରଶାନ୍ତ ବାବୁଙ୍କର ଆହ୍ୱାନ କ୍ରମେ ଆଜି ଯେଉଁ କାର୍ଯ୍ୟକାରୀ କମିଟି ବୈଠକ ବସିଛି, ସେ ସମ୍ପର୍କରେ ଅନେକ ବିଶୁଦ୍ଧ ଭାବରେ ଆଲୋଚନା ସରିଛି।
ଯେଉଁ ଦଳୀୟ କନ୍ଦଳକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଯାହାକି ବିଗତ ଦିନରେ ଦେଖାଦେଇଥିଲା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବା ଏଠି ଯେଉଁ ପୂର୍ବରୁ ଯେଉଁ କର୍ମକର୍ତ୍ତା ଚୟନକୁ ନେଇ କିଛି ବିବାଦ ଦେଖାଦେଇଥିଲା, ତ ଦଳର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ବାବଦରେ କ'ଣ କହିବେ?
ମୁଁ ଗୋଟିଏ ଯୋଡ଼ିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ସମଗ୍ର ଭାରତବର୍ଷ ଯେତେବେଳେ ପରାଧୀନ ଥିଲା, ପରାଧୀନ ପୂର୍ବରୁ ଏବଂ ପରାଧୀନ ପରେ ଆମେ ଯଦି ଆଲୋଚନା ପର୍ଯ୍ୟବେକ୍ଷଣ କରିବା, ସବୁବେଳେ ସମାଜର ପରିବର୍ତ୍ତନ ହେଇଛି।
ଦେଖନ୍ତୁ, ବିଭିନ୍ନ ଦଳରେ କନ୍ଦଳ ଅଛି ଏବଂ ନିଶ୍ଚିତ ଭାବରେ କଂଗ୍ରେସର ମଧ୍ୟ ଗୋଷ୍ଠୀ କନ୍ଦଳ ଅଛି, ଯାହାକୁ ଆମେ ଏଡ଼େଇ ଦେଇପାରିବାନି। କିନ୍ତୁ ସେ କନ୍ଦଳକୁ ପଛରେ ପକାଇ ଯୁବକମାନଙ୍କୁ ଆଜି ଏକାଠି କରି ଦଳ ଆଗକୁ ନେଇଛି ଏବଂ ନିଶ୍ଚିତ ଭାବରେ ଯୁବକମାନେ ହିଁ ଦଳ ପାଇଁ ଆଜି କାମ କରିବେ ଏବଂ ଯୁବକମାନେ ହିଁ ଦଳକୁ କ୍ଷମତାକୁ ଆଣିବେ।
ସବୁବେଳେ ଯୁବକମାନେ ତାର ଅଗ୍ରଭାଗରେ ରହିଛନ୍ତି। ଯୁବକମାନଙ୍କ ଭିତରେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।